ତାଙ୍କ ପାଇଁ ଯୋଗ୍ୟ ନୁହଁ ଦାଇମା, କିନ୍ତୁ ସିଏ ମୋ ପାଇଁ ବହୁତ ଭଲ।
ବୁଦ୍ଧୁ, ସେମିତି କଥା କ'ଣ କହନ୍ତି? ତୁ ବି ତ ଆମର ବହୁତ ଭଲ ଝିଅ। ମୁଁ ଜାଣିଛି ତୋ ମନରେ ବହୁତ କଷ୍ଟ ଅଛି, ବହୁତ ଯନ୍ତ୍ରଣା ଅଛି ତୋ ମନରେ। ତୋ ମାମା ତୋତେ ଛାଡ଼ିକି ଚାଲିଗଲା। ତୋ ବାପା ତୋ ପ୍ରତି ଢେର ଅବହେଳା କରିଛନ୍ତି, ସେ କଥା ମୁଁ ଜାଣେ ରେ ମା। ଆରେ ସେଇଥିପାଇଁ ଭଗବାନ ତୋ ପାଖକୁ ପିକୁ ଭଳି ଗୋଟେ ଭଲ ପିଲାକୁ ପଠେଇଛନ୍ତି। ସେ ତୋତେ ବହୁତ ଭଲ ପାଏ ରୁହି। ସେ ତୋର ବହୁତ କେୟାର ନବ, ବହୁତ ଯତ୍ନ ନବ, ତତେ ସେ ବହୁତ ଖୁସିରେ ରଖିବ। ତୋ ମନରେ ସେ କେବେ ବି କଷ୍ଟ ଦବନି ରେ ମା। ଜୀବନକୁ ବଞ୍ଚିବା ପାଇଁ ତୁ ଆଉ ଥରେ ସୁଯୋଗ ଦେ। ପିକୁକୁ ତୋ ପାଖରୁ ଦୂରେଇ ଦେ ନା। ଚାଲ, ତୁ ତାକୁ କଲ୍ କର। ତୋ ମନରେ ଥିବା ଭଲ ପାଇବାକୁ ତୁ ତାକୁ ଜଣେଇ ଦେ। ତା ନମ୍ବରକୁ ଅନବ୍ଲକ୍ କର, ତାକୁ କଲ୍ କର ମୋ ସାମ୍ନାରେ। ଦେଖ, ତୁ ଫୋନ୍ କରିବୁ ନା ତୋ ନମ୍ବରରୁ ମୁଁ ଫୋନ୍ କରିବି?
କିନ୍ତୁ ଧାଇ।
ମୁଁ କିନ୍ତୁ ଫିନ୍ତୁ କିଛି ଶୁଣିବିନି। ତୁ ଫୋନ୍ ନେ, ପିକୁକୁ କଲ୍ କର। କ'ଣ ହେଲା?
ଆଲୋ ଏ ଅଲାଜୁକି ବୁଢା ମୁଇଁ, ଏତେ କହିଲା ପରେ ବି ତତେ ଶୁଣା ଯାଉନି କାହିଁକି?
ବହୁତ ହେଇଗଲା ଏସବୁ, ବହୁତ କହିଗଲା ଆପଣମାନେ। ଆପଣମାନଙ୍କ ପାଖରେ ମଣିଷ ପଣିଆ ବୋଲି କିଛି ନାହିଁ। ମୋ ଦିଦି ଏବେ କୋଉ ପରିସ୍ଥିତିରେ ଗତି କରୁଛନ୍ତି ସେ କଥା କଣ ଆପଣମାନେ ଟିକେ ବି ଅନୁଭବ କରିପାରୁନାହାନ୍ତି? ବିଧବା ହେଇଗଲେ କଣ ଜଣଙ୍କ ଆତ୍ମାକୁ ମୁକ୍ତି ପାଇଯିବ? ଆତ୍ମାକୁ ଆପଣମାନେ ଦେଖିଛନ୍ତି? ତା ଛଡା ମୋ ଦିଦି ମାନନ୍ତି ଦିବ୍ୟ ବାବୁ ବଞ୍ଚିଛନ୍ତି। ତେଣୁ ଆପଣମାନେ ମୋ ଦିଦିକୁ ବୁଝିବାକୁ ଚେଷ୍ଟା ନ କରି ଦୟାକରି ନିଜ ନିଜ ଘରକୁ ଚାଲି ଯାଆନ୍ତୁ, ଯାଆନ୍ତୁ।
ଚୋର ମୁହଁ ଟାଣିଲ ଅପା, ତାଙ୍କ ସହିତ ମୁହଁ ଲଗେଇ କିଛି ଲାଭ ନାହିଁ। ଚାଲ ଚାଲ, ଆମେ ପଳେଇଯିବା, ଚାଲ।
ଅନନୋନ୍ ନମ୍ବର, ଏତେ ରାତିରେ କିଏ ଫୋନ୍ କଲା? ହ୍ୟାଲୋ, କିଏ?
ମୁଁ ରୁହି କହୁଛି ଗୁରୁଜୀ।
କ'ଣ ହେଲା, ଏତେ ରାତିରେ କାହିଁକି ଫୋନ୍ କଲ? ତମେ ତ ମୋ ନମ୍ବର ବ୍ଲକ୍ କରିଦେଇଥିଲ।
ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଫୋନ୍ କରିଛି।
କୋଉ କଥା?
ମୁଁ ଦିବ୍ୟ ଭାଇଙ୍କ ମିସ୍ କଲ୍ ଦେଖିଲି। କିଛି ସମୟ ପୂର୍ବରୁ ସେ ମୋତେ କଲ୍ କରିଥିଲେ। ଆପଣ କହିପାରିବେ କି ସେ ମୋତେ କାହିଁକି କଲ୍ କରିଥିଲେ?
ଭାଇ ତମକୁ ଫୋନ୍ କରିଥିଲେ? କେତେଟାରେ ଫୋନ୍ କରିଥିଲେ?
ରାତି 9:15।
ଭାଇ ମୋତେ 9:12ରେ କଲ୍ କରିଥିଲେ। ତାମାନେ ସେ ମୋତେ କଲ୍ କରିଥିଲେ, ମୁଁ କଲ୍ ନ ରିସିଭ୍ କରିବାରୁ ସେ ତମକୁ ଫୋନ୍ କରିଥିଲେ। କିନ୍ତୁ ଏମିତି କେମିତି ହେଲା? ସେ ତ କେବେ ତମକୁ କଲ୍ କରନ୍ତିନି।
ମୁଁ ତ ସେଇ କଥା କହୁଛି।
ତାମାନେ ନିଶ୍ଚୟ କିଛି ଗୋଟେ ଅର୍ଜେଣ୍ଟ ଅଛି ଯେଉଁଥିପାଇଁ ଭାଇ ମୋତେ କଲ୍ କରିଥିଲେ। କିନ୍ତୁ ଏ ଟିକେ ସମୟ ପୂର୍ବରୁ ମୁଁ କଲ୍ ବ୍ୟାକ୍ କରିଥିଲି, ସେ ତ କିଛି କହିଲେନି।
କ'ଣ ଭାବୁଛନ୍ତି ଗୁରୁଜୀ?
ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ,
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ଆଶ୍ଚର୍ଯ୍ୟର କଥା, ଏବେ ତ ଟିକେ ସମୟ ପୂର୍ବରୁ ଫୋନ୍ ରିଙ୍ଗ ହେଉଥିଲା, ଭାଇ କଲ୍ ରିସିଭ୍ କରିଥିଲେ, କିନ୍ତୁ ଏବେ ଫୋନ୍ ସୁଇଚ୍ ଅଫ୍। ହଁ ଭାଉଜ, ଟିକେ ଦିବ୍ୟ ଭାଇଙ୍କୁ ଫୋନ୍ ଦେଲ।
ମତେ ନା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଗୋଟେ ଘଟଣା ଘଟେଇ ସାରିଲା ପରେ ଦୀପୁଟା କାହିଁ ଘରକୁ ଫେରିଲାନି?
ମୁଁ ବି ତ ସେଇ କଥା ଭାବୁଛି ବିକି। ମୁଁ ତାକୁ ଏତେ ଥର କଲ୍ କରିସାରିଲିଣି, ତଥାପି ସେ ଥରେ ବି ମୋର କଲ୍ ରିସିଭ୍ କଲାନି। ମତେ ତ ତା ପାଇଁ ବହୁତ ଚିନ୍ତା ଲାଗିଲାଣି।
ଗୋଟେ ପୁଅ ତମର ଏ ଦୁନିଆରେ ନାହିଁ, ସେଥିପାଇଁ ତମକୁ ଚିନ୍ତା ଲାଗୁନି? ଭାଇ କାହିଁକି ଫୋନ୍ ଉଠଉନି ତମକୁ ସେଥିପାଇଁ ଚିନ୍ତା ଲାଗୁଛି?
ଆ ଆ ଆ ବେଟା, ଯାହା ହଉ ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛି। ବାବା, ତୁ କ'ଣ ଭାବୁଛୁ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ତୁ ମା ସେ ବିଷୟରେ ଚିନ୍ତା କରୁନି? ଦେଖୁଛୁ, ଦେଖ ତୋ ମାକୁ ଦେଖ, ଦିବ୍ୟ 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 ହେଇ ହେଇକା କାନ୍ଦି କାନ୍ଦି ପୁରା ତା ଆଖିରେ ଲୁହ ଶୁଖୁନି। ତୁ ତାକୁ ଏମିତି କହିପାରୁଛୁ? ଆରେ ମୁଁ ତାକୁ ଦୀପୁ କଥା କହିକି ତା ମନଟାକୁ ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ଆଉ
ବାସ୍ ମାମୁଁ, ତମେ ତମର ଏଇ ନାଟକ ବନ୍ଦ କର। ତମେ ଯୋଉ ମାମାକୁ ଏ ସ୍ନେହ ମମତା ଦେଖାଉଛ ନା, ୟାର ଅର୍ଥ ତମେ କେବଳ ତାଙ୍କ ଦୋଷକୁ ଘୋଡ଼ଉଛ, ଆଉ ଏ କଥା ମୁଁ ଜାଣି ସାରିଲିଣି।
ମୁଁ କ'ଣ ଭୁଲ କରିଛି ଯୋଉଥିପାଇଁ ତୁ କିଛି ନ ଜାଣି ନ ଶୁଣି ମତେ ଏତେ କଥା ଶୁଣେଇ ଚାଲିଛୁ?
ଆଚ୍ଛା, ତମେ କ'ଣ କରିଛ ସେ କଥା କ'ଣ ତମେ ଜାଣିନ ମାମା? ତମେ ମିଛ ବାହାନା କରି ମତେ ଲୁଚେଇ ପାରିବ, ସମସ୍ତଙ୍କ ଆଗରେ ଲୁଚେଇ ପାରିବ, କିନ୍ତୁ ନିଜ ଆଗରେ ଲୁଚେଇ ପାରିବ? ତମ ଭିତରେ ଯୋଉ ମଣିଷ ଅଛି, ତମେ କ'ଣ ତାକୁ ଟିକେ ବି ଡରୁନ?
ପିକୁ, ଆରେ ଯେତେବେଳେ ଦେଖ ସବୁ କଥା ପାଇଁ ତୁ ମତେ ଦାୟୀ କାହିଁକି କରୁଛୁ? ଦେଖ ପିକୁ, ମୁଁ ବୁଝିପାରୁଛି ତୋ ମନର ଅବସ୍ଥା ଏବେ ଭଲ ନାହିଁ। ଦିବ୍ୟ କଥା ଶୁଣିଲା ପରେ ତୁ ଭାଙ୍ଗି ପଡ଼ିଛୁ। ମୁଁ ଜାଣିଛି ପିକୁ, ତୁ ସମସ୍ତଙ୍କ ଅପେକ୍ଷା ଦିବ୍ୟକୁ ଅଧିକ ଭଲ ପାଉଥିଲୁ, କିନ୍ତୁ ତୁ ତ ଏମିତି କହୁଛୁ ଯେମିତି ଦିବ୍ୟର ଏ ଘଟଣା ପାଇଁ ମୁଁ ହିଁ ଦାୟୀ।
ତମେ ଦାୟୀ କି ନୁହଁ ସେ କଥା ମୁଁ କହୁନି ମାମା, କିନ୍ତୁ ଭାଇଙ୍କ ସହିତ ଏଭଳି ଅଘଟଣ ଘଟିବ ଏକଥା ତମେ ବହୁତ ଆଗରୁ ଜାଣିଥିଲ, ଆଉ ଏଇଟା ମୁଁ ସିଓର। କୁହ, ମୁଁ ଠିକ କହୁଛି ନା ନାହିଁ?
ଏ ବାବା ବାବା, ତୁ ଏମିତି କାହିଁ କହୁଛୁ? କାହିଁକି ତୁ କ'ଣ ତୋ ମାକୁ ସନ୍ଦେହ କରୁଛୁ?
ଚୁପ୍ କର ମାମୁଁ, ମୁଁ ତମ ସହିତ କଥା ହଉନି, ମୁଁ ମାମାଙ୍କ ସହିତ କଥା ହଉଛି, ଆଉ ମାମା ମୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ। ମାମା, ଯୋଉଦିନ ରାତିରେ ତମେ ମତେ କହିଥିଲ ଜେଜେମାଙ୍କ ଗାଁକୁ ଯିବା ପାଇଁ, ମତେ ସେଦିନ ହିଁ ବୁଝିଯିବାର ଥିଲା ଯେ କିଛି ଗୋଟେ ଅଘଟଣ ଘଟିବାର ଅଛି, କିଛି ତ ବିପଦ ନିଶ୍ଚୟ ଅଛି। ମତେ ନିଜ ଉପରେ ରାଗ ଆସୁଛି ଯେ ମୁଁ କାହିଁକି ସେଦିନ ବୁଝିପାରିଲିନି। ଯଦି ମୁଁ ବୁଝି ଯାଇଥାନ୍ତି ଆଉ ଭାଇଙ୍କ ପାଖକୁ ଚାଲି ଯାଇଥାନ୍ତି, ତାହେଲେ ଭାଇଙ୍କ ସହିତ ଏ ଅଘଟଣ ଘଟି ନଥାନ୍ତା, ମୋ ଭାଇ ଆଜି ମୋ ପାଖରେ ଥାନ୍ତା। ଆଉ ଯଦି ଠିକ ସମୟରେ ଆଜି ମୁଁ ଘରେ ଥାନ୍ତି, ତାହେଲେ ଭାଉଜ ମଧ୍ୟ ଘର ଛାଡ଼ି ଯାଇନଥାନ୍ତି। ସବୁ ଭୁଲ ମୋର, ସବୁ ଭୁଲ, ସବୁ ଭୁଲ ମୋର।
ବାସ୍ ପିକୁ, ବାସ୍। ସବୁବେଳେ ତୋ ମୁହଁରୁ ଭାଇ ଭାଉଜ ଭାଇ ଭାଉଜ ଶୁଣି ଶୁଣି ମୁଁ ବିରକ୍ତ ହେଇସାରିଲିଣି। ପିକୁ, ତୁ ମତେ ଗୋଟେ କଥା କହିଲୁ, ଏ ଘରେ ଯେତେବେଳେ ଯାହା ବି ହଉଛି ସେସବୁ କଣ ମୁଁ କରୁଛି? ଆରେ ତୁ ସବୁ କଥାରେ ବିନା କାରଣରେ ବିନା ପ୍ରମାଣରେ ମତେ ଦୋଷ କାହିଁକି ଦଉଛୁ? ମୁଁ ତୋର ମା ପିକୁ, ତୋ ମନ ଭିତରେ ମୋ ବାବଦରେ ଏତେ ଖରାପ ଚିନ୍ତାଧାରା କାହିଁକି ରଖିଛୁ?
ସେଇ ଟିକକ କଥା ତ ମାମା, ସେଇ କଥା ତମେ ବୁଝିପାରୁନ କାହିଁକି? ମାମା, ତମେ ବୁଝିବାକୁ ଚେଷ୍ଟା କର। ଖରାପ କର୍ମର ପରିଣାମ ସବୁବେଳେ ଖରାପ ହେଇଥାଏ, କେବେ ବି ଭଲ ହେଇନଥାଏ। ଆଉ ମତେ ଏବେ ନା ଭାଇଙ୍କ ପାଇଁ ଚିନ୍ତା ହଉନି, ମତେ ଭାଉଜଙ୍କ ପାଇଁ ଚିନ୍ତା ହଉନି, ମତେ ତମ ପାଇଁ ସବୁଠୁ ବେଶୀ ଚିନ୍ତା ଲାଗୁଛି, କାହିଁକି ନା ତମେ ସବୁବେଳେ ଭୁଲ କର୍ମର ସାଥ ଦେଇଛ। ପ୍ଲିଜ ମାମା, ଏତେ ଭୁଲ କରନି, ଏତେ ଆଗକୁ ଚାଲି ଯାଅନି ଯୋଉଠୁ ତମେ ଫେରିବା ପାଇଁ ଆଉ ତମ ପାଖରେ ରାସ୍ତା ହିଁ ନଥିବ। ସେତେବେଳେ ଆଉ କହିବନି ଯେ ତମ ପାଖରେ ତମ ପୁଅ ଥିଲା, ସେ ତମକୁ ଅଟକେଇଲାନି। ମାମା, ମାମା ପ୍ଲିଜ ପ୍ଲିଜ, ମୋ ମାମାଟା ପରା, ମୁଁ ଶେଷ ଥର ପାଇଁ କହୁଛି, ଯଦି ତମେ ସେମିତି କିଛି ଜାଣିଛ ନା, ତାହେଲେ ମୋତେ କହିଦିଅ। ଏମିତି ନ ହଉ କି ପରେ ବହୁତ ଡେରି ହେଇଯାଉ। ପ୍ଲିଜ୍ ମାମା।
ଶୁଣିଲୁ ତ ବିକି, ତୁ ଶୁଣିଲୁ ତ ମୋ ପୁଅ ମତେ କଣ ସବୁ କହିଦେଇଗଲା, ତୁ ଶୁଣିଲୁ ନା ନାହିଁ? ଆରେ ମୁଁ ତ ବୁଝିପାରୁନି, ଇଏ ସତରେ ମୋର ପୁଅ ନା ମୋର ଶତ୍ରୁ? ଇଚ୍ଛା ତ ହଉଛି ମିଛ କେସ୍ ଦେଇ ଆକୁ ପୋଲିସ ହାତରେ ଧରେଇ ଦବା ପାଇଁ।
ଓହୋ ଅପା, ତୁ ପିକୁ କଥା କାହିଁକି ଧରୁଛୁ, ତା କଥା କାହିଁକି ଭାବୁଛୁ? ସେ ତ ଆରମ୍ଭରୁ ସେମିତି ନା। ତା ଛଡ଼ା ସେ ତ ଭୁଲ କିଛି କହିନି।
ତାମାନେ ତୁ ପିକୁକୁ ସପୋର୍ଟ କରୁଛୁ?
ନାଇଁ ଲୋ ଅପା, ମୁଁ କାହାକୁ ସପୋର୍ଟ କରୁନି। ତୁ ପିକୁ କଥା ଭାବେନି, ଖାଲି ତୁ ଦୀପୁ କଥା ଭାବେଲୋ ଅପା, ଦୀପୁ କଥା। ସିଏ ଯୋଉ ଦିନରୁ ଡ୍ରଗ୍ସ ନେବା ଆରମ୍ଭ କଲାଣି, ସେଦିନରୁ ତା ଚାଲି ଚଳଣ ବ୍ୟବହାର କେମିତି ବଦଳିଗଲାଣି ତୁ ଦେଖିପାରୁନୁ? ଆଁ,
ତୁ ଦୀପୁ ପାଇଁ ଚିନ୍ତା କରନି, ତାର ସେ ଡ୍ରଗ୍ସ ଅଭ୍ୟାସ ମୁଁ ଛଡ଼େଇ ଦେବି।
ଏତେ ସହଜ ନୁହେଁ ଲୋ ଅପା। ତୁ ଭାବେ, ଦୀପୁର କ'ଣ ଏ ବୁଦ୍ଧି ଅଛି? ମାନେ ଦିବ୍ୟକୁ ହଟେଇ ଦେଲା, ଆମକୁ ଜଣେଇଲାନି, ମାନେ କେତେ ବଡ଼ ପ୍ଲାନିଂ କଲା, ସେଟା କ'ଣ ତା ବୁଦ୍ଧି କହ?
ତୁ କ'ଣ କହିବାକୁ ଚାହୁଁଛୁ?
ନାଇଁ ଲୋ ଅପା ନାଇଁ, ମତେ କାହିଁ ଲାଗୁନି ଏସବୁ ଦୀପୁର କାମ। ଦୀପୁର କାନ୍ଧରେ ବନ୍ଧୁକ ରଖି କେହି ଜଣେ ବନ୍ଧୁକ ଗୁଳି ଫୁଟେଇବାକୁ ଚେଷ୍ଟା କରୁଛି।
କିଏ ଅଛି ବୋଲି ତୁ ଭାବୁଛୁ? ତୁ କାହା ଉପରେ ଏତେ ସନ୍ଦେହ କରୁଛୁ?
ସେଇ ଯିଏ ଦୀପୁକୁ ଡ୍ରଗ୍ସ ଖିଆ ଶିଖେଇଛି। ମୁଁ ଯଦି ଭୁଲ କହୁନଥାଏ ଅପା, ଇଏ ତ ମାତ୍ର ଆରମ୍ଭ। ଦୀପୁ ଯେମିତି ହଉଛି ନା, ଦେଖିବୁ ଦିନେ ପୁରା ମିସାଇଲ ହେଇକି ବାହାରିବ। ଯଦି ଦୀପୁର ମଙ୍ଗଳ ତୁ ଚାହୁଁଛୁ, ଥରେ ଭାବେ ଅପା, ଭଲସେ ଭାବେ, ଦୀପୁକୁ ଆଙ୍ଗୁଳି ଇସାରାରେ ନଚଉଥିବା ଲୋକଟା କିଏ ହେଇପାରେ ଭାବ।
ତାମାନେ ଇଏ ଆଉ ଜାସ୍ମିନ ନୁହେଁ, ଜାସ୍ମିନ ନୁହେଁ ତ?
ଜାସ୍ମିନ, ଜାସ୍ମିନ, ଆରେ ଦେଖ ମୁଁ ସାଙ୍ଗରେ କଣ ନେଇକି ଆସିଛି, ଦେଖ ବରଣମାଳା। ପୁରୋହିତ ତ ମିଳିଲେନି, ଚାଲ ଆମେ ଦି ଜଣେ ବରଣମାଳା ପକେଇକି ପରସ୍ପରକୁ ବାହା ହେଇଯିବା। ଜାସ୍ମିନ, ତାମାନେ ମୋ ସାଙ୍ଗରେ ପୁଣି ଧୋକା। ଜାସ୍ମିନ ମତେ କିଛି ନ ଜଣେଇ ଚାଲିଗଲା।
ମୁଁ ଠିକ୍ ଜାଣିଥିଲି ଦୀପୁ, ତମ ଫୋନ୍ ନିଶ୍ଚୟ ଆସିବ।
ଜାସ୍ମିନ, ଜାସ୍ମିନ, ତମେ ଏବେ କୋଉଠି ଅଛ? ମତେ ଛାଡ଼ି ତମେ କୁଆଡ଼େ ଚାଲିଗଲ? ଦିବ୍ୟ ଏ ଦୁନିଆରେ ନାହିଁ, ଏବେ ତ ଆଟଲିଷ୍ଟ ତମେ ମୋର ହେଇଯାଅ। ଜାସ୍ମିନ, କେବଳ ମୁଁ ହିଁ ଦୁନିଆରେ ତ ମନ କଥା ବୁଝିପାରେ। ତମେ ଏମିତି ମତେ ଏକୁଟିଆ କରି ଚାଲି ଯାଅନି ଜାସ୍ମିନ, ପ୍ଲିଜ। ମାନୁଛି, ମୁଁ ମାନୁଛି, ମୁଁ ତମକୁ କଟୁ କଥା କହି ହର୍ଟ କରିଛି, କିନ୍ତୁ ସେଥିପାଇଁ ତମକୁ କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି ତମକୁ। ଜାସ୍ମିନ, ଜାସ୍ମିନ, ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ। ଜାସ୍ମିନ, ତମେ ଫେରିଆସ ପ୍ଲିଜ। ଜାସ୍ମିନ, ଜାସ୍ମିନ, ମତେ ବାହା ହୁଅ ପ୍ଲିଜ। ଜାସ୍ମିନ, ତମ ହାତ ଯୋଡ଼ି ପ୍ଲିଜ ପଳେଇ ଆସ ଜାସ୍ମିନ।
ଓ ଦୀପୁ, ମାଇ ଲଭ୍, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ନା ତମ ଉପରେ ବିଲକୁଲ ବି ରାଗିନି। ଆକ୍ଚୁଆଲି ମୋ ଡାଡି ମତେ ଜୋର କରି ସେଠି ଘରକୁ ନେଇ ଆସିଛନ୍ତି। ଖାଲି ଆଣିନାହାନ୍ତି, ସିଏ ନା ମତେ ଗୋଟେ ରୁମରେ ବନ୍ଦ କରିକି ବି ରଖିଛନ୍ତି।
କିନ୍ତୁ କାହିଁକି ଜାସ୍ମିନ, ତମ ଡାଡି ଏଠି ତମକୁ କାହିଁକି ନେଇଗଲେ?
ମୁଁ ଯେତେବେଳେ ଡାଡିଙ୍କୁ ତମ କଥା କହିଲି, ସିଏ ମୋ ଉପରେ ବହୁତ ଜୋରରେ ରାଗିଗଲେ।
ସେ କଣ କହିଲେ ଜାଣିଛ? ସେ ଦୀପୁର ତ କାମ ଫାମ କିଛି ନାହିଁ, କାଙ୍ଗାଳଟା ସିଏ। ଯିଏ ଅନ୍ୟ ପାଖରେ ହାତ ପତେଇ ଚଳୁଛି, ସିଏ କଣ ତତେ କେବେ ଖୁସିରେ ରଖିପାରିବ?
ଖାଲି ତମେ ମତେ ଥରେ ଧରା ଦିଅ ଜାସ୍ମିନ୍, ଏଥର ମୁଁ ଆଉ କାହାରି କଥା ଶୁଣିବିନି।
ତମେ ମତେ ବିଶ୍ୱାସ କର ଦୀପୁ, ମୁଁ କେବଳ ଆଉ କେବଳ ତମ ପାଖରେ ହିଁ ରହିବାକୁ ଚାହୁଁଛି। ଛାଡ଼, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଖୁବ୍ ଶୀଘ୍ର ଡାଡିଙ୍କୁ ବୁଝେଇ ସୁଝେଇ ତମକୁ ନିଶ୍ଚୟ ବାହା ହେବି।
ପ୍ଲିଜ ଜାସ୍ମିନ୍, ପ୍ଲିଜ, ତମେ ଏମିତି ନିଷ୍ଠୁର କଥା କୁହନି ପ୍ଲିଜ।
ମୋ ହାତରେ ବି ଆଉ କିଛି ନାହିଁ ଦୀପୁ। ତମେ ତ ଡାଡିଙ୍କୁ ଭଲ ଭାବରେ ଜାଣିଛ ନା, ମୁଁ ତାଙ୍କୁ ବୁଝେଇ ବୁଝେଇ ପୁରା ଥକି ଗଲିଣି। ତମେ ତ ଜାଣିଛ ସିଏ କେତେ ବଡ଼ ଲୋଭୀ। ସିଏ ନା ତମ ପରିବାରର ପ୍ରପର୍ଟିକୁ ଚାହିଁକି ବସିଛନ୍ତି। କହିଲେ ଦୀପୁ ଯଦି ତା ଘରର ସବୁ ପ୍ରପର୍ଟି ତୋ ନାଁରେ କରିଦବ, ମାନେ ମୋ ନାଁରେ କରିଦବ, ତାହେଲେ ସିଏ ମତେ ତମ ସହିତ ନିଶ୍ଚୟ ବାହା ଦେବେ। ମୁଁ ଜାଣିଛି ଦୀପୁ, ତମ ମନରେ ଏବେ ନିଶ୍ଚୟ ରାଗ ଆସୁଥିବ, କିନ୍ତୁ ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଡାଡିଙ୍କୁ ବୁଝେଇଦେବି, ଆଉ ଥରେ ସିଏ ରାଜି ହେଇଗଲା ପରେ ମୁଁ ତମ ପାଖକୁ ପୁଣି ଥରେ ଫୋନ କରିବି। ଏବେ ମୁଁ ଫୋନ ରଖୁଛି, ବାଏ।
Jasmine, Jasmine.
ଦେଖିଲ ତ ଦିବ୍ୟ, ତମ ସାନ ଭାଇ କେମିତି ମୋ ପାଇଁ ପାଗଳ ହେଇ ବୁଲୁଛି। ଗୋଟେ ଧୋକାବାଜ ଝିଅ ପାଇଁ କେହି ନିଜ ଭାଇକୁ ବି ମର୍ଡର କରିଦେଇପାରେ, ମୁଁ ତ ଏକଥା ବିଶ୍ୱାସ ବି କରିପାରୁନି। ବିଚରା ଦୀପୁ, ସେ ଭାବିଥିଲା ତମକୁ ମାରିଦେଲେ ମୁଁ ତାର ହେଇଯିବି। ଲୋକେ କୁହନ୍ତି ନା ଏ ପ୍ରେମଟା ସତରେ ଅନ୍ଧ, ଆଉ ତମ ଭାଇ ଦୀପୁ ସିଏ ତ ଏ ପ୍ରେମରେ ଅନ୍ଧ ହବା ସାଙ୍ଗକୁ ଗୋଟେ ମୂର୍ଖ ଆଉ ଗୋଟେ ବୋକା ମଧ୍ୟ। ଯେତେବେଳେ ଦୃଷ୍ଟି ମତେ ଧକ୍କା ମାରି ଘରୁ ବାହାର କରିଦେଇଥିଲା, ମୁଁ ସେଇଦିନ ହିଁ ଭାବି ନେଇଥିଲି ଯେ ତା ଉପରେ ପ୍ରତିଶୋଧ ନେବାକୁ ହେଲେ ଏ ଦୀପୁ ହିଁ ମୋର ଅସ୍ତ୍ର ହବ। ତମେ ଗୋଟେ କଥା ଜାଣିଛ ଦିବ୍ୟ, ତମ ଘରର ବିଭୀଷଣ ଯଦି କେହି ଥାଏ ତାହେଲେ ସିଏ ହଉଛି ତମ ଭାଇ ଦୀପୁ। ଆଉ ଏବେ ଦେଖ ତମ ଭାଇ ଦୀପୁକୁ ମୁଁ କେତେ ସୁନ୍ଦର ଭାବରେ ଆଜି ୟୁଜ୍ କରୁଛି। ଆଉ ଏବେ ମୁଁ ତାକୁ ମୋ ଆଙ୍ଗୁଠି ଇସାରାରେ ଏମିତି ନଚେଇବି, ଆଉ ତାପରେ ତାରି ଅଜାଣତରେ ତମକୁ ବାହା ହେବି, ଆଉ ତାପରେ ତାକୁ ବି ମୁଁ ଠିକ ସେଇ ପାହାଡ଼ ଉପରୁ ତଳକୁ ଧକ୍କା ମାରିଦେବି, ଠିକ ଯେମିତି ସେ ତମକୁ ଉପରୁ ଧକ୍କା ମାରି ତଳକୁ ଠେଲି ଦେଇଥିଲା। ତମେ ବ୍ୟସ୍ତ ହୁଅନି ଦିବ୍ୟ, ମୁଁ ତମ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନିଶ୍ଚୟ ନେବି, କାରଣ ତମର ଏଇ ନୂଆ ଜୀବନ ହଉଛି ମୋ ଦାନ, ଆଉ ତମ ନୂଆ ଜୀବନର ମୁଁ ହଉଛି ତମ ନୂଆ ସ୍ତ୍ରୀ, ମାନେ ଉଡ୍ ବି ୱାଇଫ। ଦିବ୍ୟ, ତମର ଏତେ ସାହସ, ତମେ ମୋ ଉପରକୁ ଆଟାକ୍ କରିବ? ମୁଁ ତମକୁ କେବେ ବି ଛାଡ଼ିବିନି।
ଦିଦି, ତମର କିଛି ହେଇନି ତ ଦିଦି?
ମୋର କିଛି ବି ହେଇନି ଚେଙ୍ଗ, ମୁଁ ଏକଦମ ଠିକ ଅଛି। ତୁମ ପାଇଁ ଚିନ୍ତା କର।
କିନ୍ତୁ ଦିଦି, ତମ ପାଦରୁ ରକ୍ତ ବାହାରୁଛି, ତମକୁ କଷ୍ଟ ହଉଥିବ ନିଶ୍ଚୟ।
ଏଇ କଷ୍ଟ ତ କିଛି ବି ନୁହଁ ଚେଙ୍ଗ, ଅସଲ କଷ୍ଟ ତ ଦିବ୍ୟ ବାବୁଙ୍କୁ ହଉଥିବ। ମୁଁ ମୁଁ ତାଙ୍କୁ ବହୁତ କଷ୍ଟ ଦେଇଛି ନା, ବହୁତ ଅବହେଳା କରିଛି ମୁଁ ତାଙ୍କୁ। ସେଇଥିପାଇଁ ମତେ ତ ଏ କଷ୍ଟ ଭୋଗିବାକୁ ପଡିବ ନା। ହେ ମା ଦକ୍ଷିଣକାଳୀ, ତୁ ମତେ ଯେତେ କଷ୍ଟ ଦବାର ଅଛି ମତେ ଦେ, କିନ୍ତୁ ମତେ କହିଦେ ମା, ମୋ ଦିବ୍ୟ ବାବୁ କୋଉଠି ଅଛନ୍ତି, ତୁ ମତେ କହିଦେ, କହିଦେ ମତେ ତୁ।
ମା, ମୁଁ ଆଜି ତୋ ପାଖକୁ କାନ୍ଦିବାକୁ ଆସିନି, ତୋ ପାଖରୁ କୌଣସି ସାହାଯ୍ୟ ନେବାକୁ ଆସିନି। କାହିଁକି ନା ମୋ ଦିବ୍ୟ ଭାଇ ମୋତେ ଛୋଟବେଳୁ ଶିଖେଇଛନ୍ତି, ପିକୁ ତୁ ତୋର କର୍ତ୍ତବ୍ୟ କରିଚାଲ, କାହିଁକି ନା ଭଗବାନ କେବେ ବି ପୃଥିବୀକୁ ତୋ କର୍ତ୍ତବ୍ୟ କରିବା ପାଇଁ ଓହ୍ଲେଇ ଆସିବେନି। ଯଦି ତମର କିଛି ଲକ୍ଷ୍ୟ ଅଛି ତାହେଲେ ତମେ ତମ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିପାରିବ। ଠିକ୍ ସେମିତି ମା, ମୋ ଦିବ୍ୟ ଭାଇ ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲେ, ତା ପଛରେ ଥିବା ପ୍ରକୃତ ସତର ରହସ୍ୟ କ'ଣ ସେଇଟା ଜାଣିବା ହେଉଛି ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ। ଆଉ ମୁଁ ସେ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିବି। ମୁଁ ଆଜି ତୋ ପାଖକୁ ଏଇଥିପାଇଁ ଆସିଛି, ମୋ ଦୃଷ୍ଟି ଭାଉଜ କୁହନ୍ତି ତମେ ମାଙ୍କୁ ଡାକ କି ନ ଡାକ ତାକୁ କିଛି ଫରକ ପଡ଼େନି। ଯଦି ତମେ ମାଙ୍କୁ ଡାକ ତାହେଲେ ତା ପାଖରୁ ଶକ୍ତି ମିଳେ, ଉତ୍ସାହ ମିଳେ, ପ୍ରେରଣା ମିଳେ। କିଏ ଜାଣୁ କି ନ ଜାଣୁ, ତୁ ତ ମୋ ମନ କଥା ସବୁ ଜାଣୁ ନା ମା। ଆଉ ତୁ ମୋର ସାହାଯ୍ୟ କରିବୁ, ସେତିକି ବିଶ୍ୱାସ ମୋର ତୋ ଉପରେ ଅଛି।